ଏଇ ତ ରାତ୍ରର ଦ୍ୱିତୀୟ ପ୍ରହର। ପ୍ରଭୁଙ୍କ ଆଦେଶରେ ଆସିଥିଲି ମୁହିଁ ସ୍ୱର୍ଣ୍ଣମୟ ଲଙ୍କାପୁର ମଧ୍ୟେ। ନ ଦେଖିଲି ମୁହିଁ ରାକ୍ଷସମାନଙ୍କୁ। ଯାଉଛି, ଏ ସମ୍ବାଦ ମୋର ପ୍ରଭୁଙ୍କୁ ଦେବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଇଏ କଣ? ବାରୁଦ ଉଠାଏ ପ୍ରଳୟର ଧୂଆ, ମୁହୂର୍ତ୍ତକ ମଧ୍ୟରେ ଅନ୍ଧକାର ଦିଶୟ ଅମ୍ବରେ। ଓ ଦୁର୍ବୃତ୍ତ ରାକ୍ଷସମାନଙ୍କର ମାୟା ନା ମହାପ୍ରଳୟର ରାଗିଣୀ? ଇଏ ହେଉଛି ରାତ୍ରର ତୃତୀୟ ପ୍ରହର, ସ୍ୱର୍ଣ୍ଣମୟ ଲଙ୍କାପୁର। ନା କାହାରିକୁ ଦେଖିବାକୁ ପାଉନାହିଁ ମୁହିଁ। ଯାଉଛି, ଏ ସମ୍ବାଦ ମୋର ପ୍ରଭୁଙ୍କୁ ଦେବି। ଜୟ ଶ୍ରୀରାମ।
ହଁ, ଏଇ ଯେ ରାତ୍ରର ଚତୁର୍ଥ ପ୍ରହର, ସଖାଙ୍କ ଆଦେଶ ନେଇ ଛୁଟି ଆସିଅଛି ମୁଇଁ ଲଙ୍କାଗଡ଼ ମଧ୍ୟେ। ମୋତେ ଦେଖିବାକୁ ହେବ କି କରୁଛି ଲଙ୍କାର ରାଜ। ଆରେ, ମୁଁ ଏ କଣ ଦେଖିବାକୁ ପାଉଛି? ମାତା ନୌକେଶୀ ବୁଦ୍ଧି ଦେଉଛି ବତାଇ, ପାତାଳପୁରରୁ ମହିରାବଣ ଅଣାଇ ଆଜ ରାତ୍ରି ହରିନେବ ଶ୍ରୀରାମ ଲକ୍ଷ୍ମଣ। ଅସମ୍ଭବ, ଅସମ୍ଭବ ମାତା ନୌକେଶୀ। ଯେପର୍ଯ୍ୟନ୍ତ ଏ ବିଭୀଷଣ ବଞ୍ଚିଛି, ରାମଚନ୍ଦ୍ରଙ୍କୁ ମାରିବା ତ ଦୂରର କଥା, ତାଙ୍କର ଲୋମ ସୁଦ୍ଧା ତୁମେ ସ୍ପର୍ଶ କରିପାରିବନି ମାତା। କଣ କରିବି ମୁଁ? କଣ କରିବି? ହଁ, ଯେତେ ଶୀଘ୍ର ହେଉନା କାହିଁକି ଏ ସମ୍ବାଦ ମୋତେ ସଖାଙ୍କୁ ଜଣାଇବାକୁ ହେବ। ହଁ, ସଖାଙ୍କୁ ଜଣାଇବାକୁ ହେବ।